ଦିନରେ ରାସ୍ତାରେ ବୁଲୁଛି ଭାଲୁ। ଆପଣମାନେ ଜାଣିଥିବେ, ପ୍ରତିଦିନ ଭାଲୁ ବର୍ତ୍ତମାନ ଗାଁ ମୁହାଁ ହେବାରେ ଲାଗିଛି। ଜଙ୍ଗଲ ବର୍ତ୍ତମାନ ଧ୍ୱଂସ କରିଦେଲେଣି ମାନବ ସମାଜ, ଯାହାଫଳରେ ବନ୍ୟପ୍ରାଣୀ ଲୋପ ପାଇ ବସିଲେଣି। ଜଙ୍ଗଲୀ ଜନ୍ତୁ ଭାଲୁ କିନ୍ତୁ ବଞ୍ଚିବା ପାଇଁ ତାର ସଂଗ୍ରାମ ଚଳାଇଛି। ଏଇ ଦେଖୁନାହାନ୍ତି, ଭାଲୁଟି ରାସ୍ତାରେ କିପରି ବୁଲୁଛି। ଜଙ୍ଗଲରେ ତ ଖାଇବା ପାଇପାରୁନାହିଁ ଭାଲୁଟି, ସେଥିପାଇଁ ଡହଳ ବିକଳ ହୋଇ ବାହାରକୁ ଖାଦ୍ୟ ଅନ୍ୱେଷଣରେ ପଳାଇ ଆସିଛି। ତାହା ଦେଖିବା ପାଇଁ ଲୋକମାନଙ୍କ ମଧ୍ୟରେ ଉତ୍ସାହ ବଢ଼ୁଛି ଏବଂ ଭିଡ଼ିଓ ଉତ୍ତୋଳନ କରୁଛନ୍ତି। କିନ୍ତୁ ଭାଲୁଟି ବାହାରେ ପାଇବ ବା କ'ଣ? ଲୋକଙ୍କ କୋଳାହଳ ଶୁଣି ଶୁଣି ପୁଣି ନିରାଶ ହୋଇ ଜଙ୍ଗଲକୁ ଫେରିଯାଉଛି। ଏ ଘଟଣା ହେଉଛି ନବରଙ୍ଗପୁର ଜିଲ୍ଲା କୋଷଗୁମୁଡ଼ା ବ୍ଲକ ବଡ଼ମୋଡ଼ା ହର୍ଦଳି ମୁଖ୍ୟ ରାସ୍ତାର ଚିତ୍ର। ଭାଲୁକୁ ଦେଖି ସମସ୍ତେ ରହିଯାଇ କେହି ଜଣେ ଭିଡ଼ିଓ ଉତ୍ତୋଳନ କରିଛି। ନବରଙ୍ଗପୁରରୁ ପଙ୍କଜ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।